3 ମାସ ବଢ଼ିଲା ଇଏମ୍ଆଇ ମହଲତ। ଋଣ ଉପରେ ଇଏମ୍ଆଇ ପରିଶୋଧର ଅବଧି ଜୁନ୍ 1ରୁ ଅଗଷ୍ଟ 31କୁ ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏନେଇକି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏଥିସହ ଏଥର ଜିଡିପି ଅଭିବୃଦ୍ଧି ହାର ନେଗେଟିଭ୍ ରହିବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, ତା ସହ କରୋନା ଯୋଗୁଁ ଦେଶରେ ଆର୍ଥିକ ବ୍ୟବସ୍ଥା ପ୍ରଭାବିତ ମଧ୍ୟ ହୋଇଛି। ଜାତୀୟ ଅର୍ଥନୀତିର 60% ପୂରଣ କରୁଥିବା ଛଅଟି ରାଜ୍ୟ ଏବେ କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ତେବେ ଏହି ରାଜ୍ୟଗୁଡ଼ିକର ଅଧିକାଂଶ ଅଞ୍ଚଳ ଏବେ ରେଡ୍ ବା ଅରେଞ୍ଜ ଜୋନ୍ରେ ରହିଛି। ଘରୋଇ କ୍ଷେତ୍ରରେ ଖର୍ଚ୍ଚ ସବୁଠୁ ବେଶୀ କମିଛି। ଚାହିଦା ଏବଂ ଯୋଗାଣର ତାଳମେଳ ନଥିବାରୁ ମାନ୍ଦାବସ୍ଥା ଦେଖାଦେଇଛି, ଯେଉଁଥିପାଇଁ ମୋଟ ଘରୋଇ ଉତ୍ପାଦ ଜିଡିପିର ଅଭିବୃଦ୍ଧି ହାର କମୁଛି ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ତେବେ ସେପ୍ଟେମ୍ବର ପରେ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି ଏବଂ ଦର ବୃଦ୍ଧି ହାର କମି 4% ତଳକୁ ଖସିବ। ଭଲ ବର୍ଷା ଏବଂ କୃଷି ଉତ୍ପାଦନ ଉପରେ ଦେଶର ଭରସା ରହିଛି ବୋଲି ସେ କହିଛନ୍ତି। ରିଜର୍ଭ ବ୍ୟାଙ୍କର ପଦକ୍ଷେପରେ ଫଳ ମଧ୍ୟ ସେପ୍ଟେମ୍ବର ପରେ ମଧ୍ୟ ଏହାର ରେଜଲ୍ଟ ପ୍ରତିଫଳିତ ହେବ।
After extensive discussions, the MPC voted unanimously for a reduction in policy repo rate and for maintaining the accommodative stance of monetary policy as long as necessary to revive growth and to mitigate the impact of COVID-19 while ensuring that inflation remains within the target. On the quantum of reduction, the MPC voted with a 5:1 majority to reduce the policy repo rate by 40 basis points, 40, 40 basis points from 4.4% to 4%. Consequently, the MSF rate and the bank rate now stand reduced to 4.25% and reverse repo rate stands reduced to 3.35%.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ କ'ଣ ସ୍ଥିତି ରହିଛି ଅର୍ଥନୀତିର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣର ଯେଉଁ ସୂଚନା ଦେଇଛନ୍ତି, 3 ମାସ ବଢ଼ାଯାଇଛି ଇଏମ୍ଆଇ ମହଲତକୁ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଦେଶର, ଯେଉଁ ଅର୍ଥନୀତି ସ୍ଥିତି ରହିଛି, ଯଦିଓ ଯାହା ସୂଚନା ଦେଉଥିଲେ କି ଯେଉଁ ଛଅଟି ରାଜ୍ୟ ରହିଛି ଯାହାର ଜାତୀୟ ଅର୍ଥନୀତିର 60% ପୂରଣ କରୁଛନ୍ତି, ସେହି ରାଜ୍ୟଗୁଡ଼ିକ ଯେହେତୁ ଅଧିକ ପ୍ରଭାବିତ ହୋଇଛି, ତ କିଛିଟା ପରିବର୍ତ୍ତନ ବା କିଛିଟା ନୂଆ କରିଛନ୍ତି ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣର। ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଏବଂ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆରବିଆଇ ଲଗାତାର ଚେଷ୍ଟା ଚଲେଇଛି, ଗୋଟେ ପ୍ରୋଆକ୍ଟିଭ ଷ୍ଟେପ ମାନ ନଉଛି। ପ୍ରଥମେ 3 ମାସର ମୋରାଟୋରିୟମ ଦେଇଥିଲେ, ଏବେ ସେ 3 ମାସକୁ 6 ମାସ ବୃଦ୍ଧି କରିଛନ୍ତି ଏବଂ ସେଇ ସମୟରେ ମାର୍କେଟରେ କିଭଳି ଭାବରେ ଲିକ୍ୱିଡିଟି ଆସିପାରିବ ସେଥିରେ ବିଶେଷ ଧ୍ୟାନ ଦେଇଛନ୍ତି ଏବଂ ସୂଚେଇଛନ୍ତି ମଧ୍ୟ ଯେ ବର୍ତ୍ତମାନର ପରିସ୍ଥିତି କେତେ ଗମ୍ଭୀର ଏବଂ ଯୋଉ ଛଅଟି ରାଜ୍ୟ ଯୋଉଟା କି ଭାରତର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟର 60 ଭାଗ ଏଇ ଛଅଟି ଷ୍ଟେଟରୁ ବାହାରିଥାଏ। ତେଣୁ ଏଇ ଛଅଟି ଷ୍ଟେଟର ସ୍ଥିତି ବହୁତ ଖରାପ, ଯେମିତି ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, ଦିଲ୍ଲୀ, ଏଇସବୁ ଜାଗାର ପରିସ୍ଥିତି ଯେହେତୁ ବହୁତ ଖରାପ, ତେଣୁ ସିଏ ଲଗାତାର ତାଙ୍କର ଚେଷ୍ଟା, ଆରବିଆଇ ପକ୍ଷରୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ମାର୍କେଟରେ ଲିକ୍ୱିଡିଟି ଆସିପାରିବ ଏବଂ ଯାହାକୁ ଅଧିକା ସମୟ ଦରକାର ତାକୁ ସମୟ ଦଉଛନ୍ତି। ଯୋଉଠି ଋଣ ଶସ୍ତା କରିବା କଥା ପଲିସି ରେଟରେ ତାକୁ ମଧ୍ୟ ଶସ୍ତା କରୁଛନ୍ତି ଏବଂ ଯୋଉଠି ସେ ମୋରାଟୋରିୟମ ଦେବା କଥା ସେଇଟା ମଧ୍ୟ ଦଉଛନ୍ତି ଏବଂ ସୂଚେଇଛନ୍ତି ଯେ ପ୍ରଥମ 6 ମାସରେ ଯୋଉ ପ୍ରକାର ପରିସ୍ଥିତି ଉପୁଜିଛି ଏବଂ ଯୋଉ ପ୍ରକାର ଉତ୍ପାଦନ ହ୍ରାସ ପାଇଛି, ସେଥିରେ ଜଣାପଡୁଛି ଯେ ଭାରତର ପ୍ରଥମ 6 ମାସରେ ଗ୍ରୋଥ ହୁଏତ ନେଗେଟିଭ ହେଇପାରେ। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ସେକେଣ୍ଡ 6 ମାସରେ ପରିସ୍ଥିତି ଦେଖିଲା ପରେ ଜଣାପଡିବ ଯେ ପ୍ରକୃତରେ କଣ ସ୍ଥିତି ଉପୁଜିଛି ଏବଂ ଯଦି ବି ହେଲା ତାହେଲେ ମାର୍ଜିନାଲ କିଛିଟା ଇମ୍ପ୍ରୁଭମେଣ୍ଟ ହେଇପାରେ। ତେଣୁ ଏଇ ଯୋଉ ସାରା ବର୍ଷଟା ପରିସ୍ଥିତି ଅର୍ଥନୀତି କ୍ଷେତ୍ରରେ ଭଲ ରହିବନି, ଲୋକଙ୍କ ପାଖରେ ପଇସା ନାହିଁ, ସେଇ ଅନୁସାରେ ସପ୍ଲାଏ ଡିସରପସନ, ଡିମାଣ୍ଡ କମ୍ପ୍ରେସନ, ଯୋଉଟା କି ସପ୍ଲାଏ କମୁଛି, ଡିମାଣ୍ଡ ମଧ୍ୟ କମୁଛି। ତେଣୁ ଏଇ ପରିସ୍ଥିତିରେ ଇନଫ୍ଲେସନର ସ୍ଥିତି କଣ ହବ ତାକୁ ମଧ୍ୟ ସୂଚେଇଛନ୍ତି। ଓଭରଅଲ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ସ୍ଥିତିକୁ ଆଖି ଆଗରେ ରଖିକି ଆରବିଆଇ କିଛି ଯୋଜନା ଆଣିଛି ଏବଂ ସ୍ପେସିଆଲି ଯୋଉଟା ସିଗ୍ନିଫିକାଣ୍ଟ ହଉଛି, ପୁଣି ଥରେ ଋଣ ପାଇଁ ଋଣ ଶସ୍ତା କରିଛନ୍ତି ଏବଂ 3 ମାସରୁ 6 ମାସ ମୋରାଟୋରିୟମ ଦେଇଛନ୍ତି।
ତେବେ ଏଇ ପରିସ୍ଥିତିରେ ଏଇ ଯୋଉ କମ୍ପାନୀ ମାନେ ଚଲେଇବା ପାଇଁ ଯୋଉମାନେ ଋଣ ନେଇଛନ୍ତି, ତାଙ୍କ ପାଖରେ କିଭଳି ଭାବରେ ପଇସା ଆସିପାରିବ, ସେଥିପାଇଁ ଏମାନେ ଯେତିକି ଯୋଜନା କରିଛନ୍ତି ସେଟା କେତେ ଆଡିକୁଏଟ ହବ, ସଫିସିଏଣ୍ଟ ହବ କି ନାହିଁ, ସେଟା ସମୟ ହିଁ କହିବ।
ନିଶ୍ଚିତ ଭାବରେ ବିଗିଡୁଥିବା ଅର୍ଥନୀତିକୁ ସୁଧାରିବା ପାଇଁ ପଦକ୍ଷେପ ବର୍ତ୍ତମାନ ଲଗାତାର ଭାବରେ ନିଆଯାଉଛି ଏବଂ ଯଦିଓ ଆଶଙ୍କା କରାଯାଉଛି ଯେ ଜିଡିପି ଅଭିବୃଦ୍ଧି ହାର ନେଗେଟିଭ ଆସିବ, କିନ୍ତୁ ଏ ମଧ୍ୟ ଆଶା ରହିଛି ଯେ ଯେହେତୁ ଭଲ ବର୍ଷା ଏବଂ କୃଷି ଉତ୍ପାଦନ ଉପରେ ବର୍ତ୍ତମାନ ଦେଶ ଭରସା ରଖିଛି ଏବଂ ତାର ଫଳ ମଧ୍ୟ ସେପ୍ଟେମ୍ବର ପରେ ପ୍ରତିଫଳିତ ହେବ। ବହୁତ ବହୁତ ଧନ୍ୟବାଦ। ରାଜୀବ ସାହୁ ଥିଲେ ଆମ ପ୍ରତିନିଧି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ଆମ ସହିତ, ଆଲୋଚନା କରୁଥିଲେ ଏ ବାବଦରେ କେମିତି ବର୍ତ୍ତମାନ ଦେଶର ସ୍ଥିତି ରହିଛି ଏବଂ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି।